ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ମୁଁ ଆମ ଗାଁକୁ ତ ପଳେଇ ଆସିଛି। ଗାଁରେ ଆସେ ଓ ମୋ କାକା ଦେଖ, ମୁଁ ଭିଡ଼ିଓ କରିବି ବୋଲି ଖାଉଥିଲେ, ଦୌଡ଼ିକି ପଳେଇଲେ, କାଳେ ଇଏ ଭିଡ଼ିଓ କରିଦେବ କି। ଏମିତି ହଉଛନ୍ତି ମାନେ। ଦେଖା ଦେଖା, ଇଏ ଲୁଚିକି ପଳଉଛନ୍ତି ମୁଁ ଭିଡ଼ିଓ କରିବି ବୋଲି। ପିଜୁଳି ଗଛ ନାଗିଗଲା ଲୋ। ମ୍ୟାଡ଼ାମ, ମ୍ୟାଡ଼ାମ, ସବୁ କଳସ ନେଇଗଲେଣି ପକେଇବେ, ତାପରେ ଆମ ଠାକୁର ପକେଇବେ।
ଗୋଟା ଗୋଟା ଏବେ ନେଇପାରିବ ଦି ହାତରେ, ଇଏ ଗୋଟା ନଉ।
ତାକୁ ନେଇକି ସାଡେ ଫୋପାଡ଼ି ଦବା।
ଟେଣ୍ଟଟା କାହିଁ ଫିଟେଇ ଦଉଥିଲ?
କାମ
ଏ ଗଲେଣି ତାଙ୍କର ଠାକୁର ପକେଇବେ। କହିଲା ଯିଏ ଆଣିଥିଲେ ସିଏ ପକେଇବେ।
ନଉନୁ ତାକୁ ଆଗେ। କଣ ନବୁନୁ?
ଯା ଯା ଯା, ସବୁ ନେଇଯା। ଗଛ ନେଇ ପକା, କଦଳୀ ଗଛ ଦିଟା ନେଇ ଶୀଘ୍ର ପକା ବାବୁ ଗଡ଼ିଆରେ। ଆମର ଏବେ ଭସାଣି ହବ, ଠାକୁର ଯିବେ ପଡ଼ିଆକୁ ପାଣିରେ। ଠାକୁର ଆଜି ବିସର୍ଜନ ହେବେ। ର ର ର। ଆମର ଠାକୁର ବିସର୍ଜନ। ଓ ଏଇ ଦେଖ ଦେଖ ଦେଖ। ବାଣ ଦେବିନି, ତମେ ନାଚ ଆଗେ। ବାଣ ଏଠି କେହି ଫୁଟେଇବେନି। ଆବେ ମୋ ପ୍ରଶାସନ ବନ୍ଦ ହେଇଗଲା। ଦେ ଫୋନ ଧରିଛି, ଦେ ମୁଁ। ଚାଲ। କି ପ୍ରଶାସନ ଲୋ।
ଗୋଡ଼ ପାଖରେ।
ଦୂରେ କରକୁ ରଖୁନୁ, ଚାର୍ଜ ନାହିଁ ଛା। ହଁ, ଫୁଟା ଫୁଟା, ବାଣ ଫୁଟା।
ମୋରି ଉପରକୁ ଫୋପାରେ।
ଇସ୍। ଆଁ? ଏ ଗାଧେଇବେ ସବୁ। ଏଇ କରୁ ପକଉନୁ। ହଉଛି କୋଉଠି ହଉନଥିବ। ଲାଷ୍ଟ କହିଲେ ଆସ, ଚାଲ ସିଆଡ଼େ ଆସ। ଡିଆସିଲ ନେଇଯାଇଛି।
ଲଗାବ ଏଇଠି। ଚାଲ, ଆଉ ସେତିକି ବାଟ ପଳେଇ ଚାଲ। ଓହୋ, କେତେ ବାଟ କଷ୍ଟ କରିକି ଆଇଲେଣି। ସରିଗଲା। ଏମିତି ଆମର ବକ୍ସ ଛୁଆ ପ୍ରଶାସନ କରିଥିଲେ, ବକ୍ସର ଚାର୍ଜ ସରିଗଲା। କରିବ। ହଁ।
ତାକୁ ତା ସ୍ତ୍ରୀ ଦେଖିଲେ ତ।
ତମେ ବା ସବୁ ଗାଧେଇବ କାଳେ।
ପେଲ ବେ।
ପେଲ ବେ, ପେଲ ପେଲ।
ମଝି ମଝି ନେଇ ଚାଲ।
ଆଉ ପାଣି ପକେଇଦେଲୁ।
ଗାଧେଇବ ତମେ? ଏଇ, ତମେ ଏଠି ଗାଧେଇବ। ଆଉ ଟିକେ ସାଡୁ ନିଅ ଠାକୁର। ତମେ ଏତେ ବାଟ ପକାଅନି। ହଡୁ ସେ ଛୁଆ ପହଁରା ଶିଖିଛନ୍ତି। ଏ ପହଁରା ଶିଖିଛ?
ପହଁରା ଶିଖିନି, ପବିତ୍ର ଶିଖିନି। ଏଇ ଗାଲୁ।
ଆରେ ସେ ପାଣି କି କଣ ପକଉଛୁ?
ପକା। ଏ ପ୍ରଭୁ, ଇଲୋ ଠାକୁର ଠିଆ ହେଇ। ଏ ଗାଧ। ଏଇ ଆଉ ନେ ନା, ଠାକୁର ବସିଗଲେ, ଥାଉ।
ଠାକୁର କହିଲେ ମୁଁ ଏଇଠି ବସିବି।
ଠାକୁର ପୁରା ବସିଗଲେ ଲୋ।
ଦେଖ, ଏତେ ବାଟୁ ପକେଇଲେ।
ହେଇ ଗୋଟିଆ, ସେ ଓଢଣୀ ଘୁରେଇ ଦେ। କାଢିକି ଘୁରେଇ ଦେଲା, ଛାଡ଼ିଦେଲା।
ତାଙ୍କ ମୁଣ୍ଡରେ ପକେଇଦେ।
ମତେ ଡର ମାରୁଛି ଲୋ। ବାଗେଇକି ଦେଇଦେ।
ପାଣି ସିଆଡୁ ଯାଉଛି ନା ରହିବ?
ହଁ।
ଚାଲ, ଠାକୁର ବଇଛନ୍ତି, ଠିକ ବଇଥାନ୍ତେ ନା ତା ମକୁଟଟା ଖାଲି ବାହାରି।
ଦିଆସିଲି କାଇଁ?
ତା ରଙ୍ଗ ବି ପଳଉଛି।
ଆଇଛ ମାନେ ଫୁଟେଇ ଏମିତି କାଇଁ ହଉଛ? ସାପଟା ପକେଇଦେ, ସାପଟା କୁଆଡେ ଯିବ ଦେଖିବା।
ସାପ ଯିବନି କୁଆଡେ, ସେଇ ଫାଟିଯିବ। ନାଇଁ, ସାପ କୁଆଡେ ଯିବନି, ସେଇଠି ଫାଟିବ। ସାପ କୋଉଠି ଗଡେଇବନି ବା ସତରେ। ଏଇ ଗାଡି ଯାଉଛି, ଆଡୁ ଛାଡିବ।
ସରିଗଲା ଭସାଣି, ସରିଗଲା ଆମର। ବାଣ ବି ଲାଷ୍ଟ ଫୁଟେଇ ପାଇଲୁନୁ, ଗଳିଆ ଜଳିକି ବାଣ ପୁରେଇକି ଫୁଟେଇଲୁ। ଏଇ ନା କିନ୍ତୁ ଚାଲୁଛନ୍ତି। ଡେଇଁ ପଡ଼ିଆ ଚାଲ ତାପରୁ।
ହଁ, ଡେଇଁ ଜାଲ ଖେପାଣି ପକେଇଦବ, ପଳେଇଯିବ।
ଜାଲ ଖେପାରେ ପଡ଼ିଯିବ ନା, କିନ୍ତୁ ମାଛ ବି।
ଭାଇ ଆଇଲାଣି, ସିଲା ଦେଇ ଭାଇ ଆଇଲାଣି।
କଣ କରିବାକୁ ଆଇଲୁ? ଭସାଣି ସରିଗଲା।
ଦେଖି, ସେମିତି ଦଳ ହେଇକି ରହିଛନ୍ତି ସେଇଠି।
ହଁ ବେ।
ହେ ବାଣ।
ଭସାଣି ବି ସରିଗଲା, ଲାଷ୍ଟ ଟେଣ୍ଟ ବି ଖୋଲା ହେଇଗଲା।
ଚାଲ, ଆମର ଚାଲ ନେଇଯିବା ବସେଇବା। ଏ ଆମ ଚାଲ ନେଇ ଚାଲ ବସେଇବା।
ପଖାଳ ଖିଆ ହବ ବୋଲି କୁଣ୍ଡ ଲାଷ୍ଟକୁ ନେଇଗଲି, କୁଣ୍ଡରେ ପଖାଳ ହବ। ଆଟା ପାଚିଲା ଦେଖି ଆଣେ, ଚଳିବ।
ହଁ, ଶୁଖିଲା ଲଙ୍କା ସାଡେ ଅଛି, ଡ୍ରେସ ଗୋଟେ ଅଛି।
ଏତେ ବଡ ଥାଳି ଆଣୁ।
ଏ ବେଜିତି, ଏ ବେଜିତି। କୋଉଠି ଆମର କାକୁଡ଼ି ସାଲାଡ଼ ଏତେ ହେଇଛି, ଆଳୁ ଭର୍ତ୍ତା ହେଇଛି। ପାଖ ପାଖ। ନାଇଁ ନାଇଁ ନାଇଁ, ଅଟା ଚକୁଳି ଖାଇବୁ। ଆଳୁ ଭର୍ତ୍ତା, ଆଚାର, ସବୁଠୁ ଭଲ ଜିନିଷଟା ହେଇଛି ଧନିଆ ପତ୍ର ଚଟଣି। ଆଉ ଟୁଇଁ ରାଖିଆ ଶୁଣି କୁଣ୍ଡରେ ଖାଇବ, ସେତିକିରେ ତା ପେଟ ପୁରିବନି।
ତୁ ବା ଖାଉଛୁ ରୋଲ ଦେଖାଉଛି ଏଇ ହାତ ତୋର।
ଖାଲି ଖାଇଗଲେ ଲୋ। ଆସୁନୁ ଖାଇବୁ, ଖାଇବୁନୁ?
ଇଏ ଟିକେ ହବନି, ଯୋଉ ଖାଲି କହୁଛି ମାମୁଁ ଘରକୁ ଯିବି, ନହେଲେ କାରଣ କିଛି ନାହିଁ।
ଏଇଠି ଭଲ ନା ହଉନି?
ଏ ବିଲରେ ଗୋଟେ ଟେଣ୍ଟ ମାରିଦେଲି।
ସେ ବିଲରେ ଯାଇ ରହିବାକୁ ପଡ଼ିବ ଆଉ ଏ ଘର ଛାଡ଼ିବାକୁ ପଡ଼ିବ।
ବଡ ପାଟି।
ଲୋ ମା, ଗିନା ବି ଖାଲି କରିସାରିଲିଣି ଖାଇ ଖାଇ। ଲାଷ୍ଟକୁ କାଳିଆ ଏମିତି ଖାଇଛି ଦେଖ, ଗିନା ଆମର ଖାଇବା ହେଇନି, ତାର ଗିନା ସରିଗଲାଣି। କାଳିଆ ଖାଇ ଖାଇ ଲାଷ୍ଟ ଶୋଇ ପଇଲା। ମନା କରୁଛି ଆ ତ ଡାକିଲା ବେଳୁ। ପଚରା ମିତା ଆମର ନାଜେଇ ଗଲେ ଖାଇଲା ବେଳେ। ପଚରା ଆମର ରାଗ ହେଇଛି ପଚରା ନା ଆଉ ରାଗ ଖାଇବୁ? ଖାଇବୁ ରାଗ ଖାଇବୁ? ଏଇ, ଆମେ ଖାଇବୁ ଆଇଛୁ କଣ ଶୁଖିଲା ଲଙ୍କା। ତା ପଚରା କହିଲି ବୋଲି ସେ ତାର ରାଗିକି ମୁହଁ ଫୁଲେଇ ଦେଲା। ବାପା ଲୋ, କି ରାଗ ଲୋ!
ତୁ ତାକୁ ଗୋଟେ ଭିଡିଓ କରୁଛୁ, କହୁଛୁ ପଚରା।
ଆରେ ଭାଇ, ଭଉଣୀ ମାନେ ଭାଇମାନଙ୍କୁ ଶ୍ରଦ୍ଧାରେ ଡାକନ୍ତି। ତୁ ଯେତେବେଳେ ଡାକୁଛୁ ଶିଲାମଟି, ମୁଁ ତତେ କେତେ ରୁଷିକି ମୁହଁ ଫୁଲେଇ ଘରେ ଶୋଉଥିବି। ତୁ ଯେତେବେଳେ ଡାକୁଛୁ ଶିଲାମଟି, ମୁଁ କେତେ ରୁଷିକି ଯାଇ ଘରେ ଶୋଉଛି। ଶୋଉଛି କବା ଶୋଉଛି।
ତୁ ଯିବୁ ବା କାଟିବାକୁ ଆଜି।
ଜିକୁ ଭଲ ନାଗୁଛି। ଗୋଟେ ପିଲା ଖାଇ ଖାଇ ଲାଷ୍ଟ ଗିନା ସଫା କରିଦେଲା। ଇଏ କହିଲା ମୁଁ ସମସ୍ତଙ୍କ ଛୋଟିଆ ଗୋଟେ ଉଞ୍ଚା ଜାଗାରେ ବସେ ନା ଉଞ୍ଚା ଜାଗାରେ। ଆଉ ତୁଇ ତ ଆମର କୁଣ୍ଡରେ ଖାଇବ।
ତୁ ଖାଉଛୁ ଏଇ କୁଣ୍ଡରେ?
କୋଉଠି ମୁଁ ଖାଉଛି ନା?
ନ ଖାଇଲେ ତା ପେଟ ପୁରିବନି।
ଟୁଇଁ ତାକୁ କଂସାର ଜାଗା ହବନି ବୋଲି ସେ ତାର କୁଣ୍ଡ ଧରି ବଇଛି, ଏଇ ଦେଖନ୍ତୁ।
କ୍ୟାମେରା ଧରିଛି, ସେଇ ଖାଉଛି।
ମୁଁ ଜମା ଖାଉନି, ସେଇ ତାର ନିଜେ କୁଣ୍ଡରେ ଖାଉଛି। ହଁ।
ହେଇ ଦେଖନ୍ତୁ, ଦେଖନ୍ତୁ,
କୁଣ୍ଡଟା ଦେଖେଇଦେଲି ମୁଁ ତା ହାତ।
ଏଇ ଦେଖନ୍ତୁ, ସେଇ ଏଇ ଖାଉଛି।
ହସି ବି।
କ୍ୟାମେରାମ୍ୟାନ ଖାଉଛି ଦେଖ।
ଖଣ୍ଟାରେ ବାହାରି ଯିବି ଆଉ। ପୁଅ ନେଇ ମତେ ସେ ଛାଡ଼, ମୁଁ ବସରେ ପଳେଇବି।
ଟିକେ ଆଁ କରି ଇଲୁ ମଲ ଗୋଟେ ଯିବ।
ଚାବି ରୁମ୍ ଚାବି
ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।